ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ ପଢ଼ିବା। ତା ମଧ୍ୟରେ ଯୋଗାଯୋଗ, ତୁମେମାନେ ପରିବହନ ବିଷୟରେ ଜାଣିସାରିଲଣି, ବର୍ତ୍ତମାନ ଆମେ ଯୋଗାଯୋଗ ବିଷୟରେ ପଢ଼ିବା। ଆଚ୍ଛା, ଆଗକାଳରେ ଲୋକମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ତାଙ୍କର ଯାହା ଆଲୋଚନା କରୁଥିଲେ, କିନ୍ତୁ ଯୋଗାଯୋଗର ଏତେ ସୁଦୂର ପ୍ରସାରୀ ନଥିଲା। କିନ୍ତୁ ବର୍ତ୍ତମାନ ଯୋଗାଯୋଗର ବିଭିନ୍ନ ମାଧ୍ୟମରେ କରାଯାଇପାରୁଛି। ଆଉ ଏଇ ଯେଉଁ ଯୋଗାଯୋଗକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟେ ହେଲା ଗଣ ଯୋଗାଯୋଗ। ଗୋଟେ ହେଲା ବ୍ୟକ୍ତିଗତ, ଆଉ ଗୋଟେ ହେଲା ଗଣ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗରେ ଆମର ଯାଉଛି କେଉଁ କେଉଁ ଡାକ ନା ଡାକ ବିଭାଗ ଆଉ ଦୂରସଞ୍ଚାର ବିଭାଗ। ଗଲା ଡାକ ବିଭାଗ ଆଉ ଦୂରସଞ୍ଚାର ବିଭାଗ। ଗଣ ଯୋଗାଯୋଗରେ ଆମର ପ୍ରସାର ଭାରତୀ, ଆଉ ଆକାଶବାଣୀ, ଦୂରଦର୍ଶନ, ଆଉ ସମ୍ବାଦ ସରବରାହ, ଆଉ ଗୋଟେ ଗଲା ଚଳଚ୍ଚିତ୍ର। ତାହେଲେ ଆମର ଯୋଗାଯୋଗକୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟେ ହେଲା ଗଣ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗରେ ଗଲା ଡାକ ବିଭାଗ, ଦୂରସଞ୍ଚାର ବିଭାଗ। ଗଣ ଯୋଗାଯୋଗରେ ଗଲା ପ୍ରସାର ଭାରତୀ, ଆକାଶବାଣୀ, ଦୂରଦର୍ଶନ, ସମ୍ବାଦ ସରବରାହ ସଂସ୍ଥା ଆଉ ଚଳଚ୍ଚିତ୍ର। ବ୍ୟକ୍ତିଗତ ଯୋଗାଯୋଗ ପ୍ରଥମେ ଦେଖିବା। ବ୍ୟକ୍ତିଗତ ଯୋଗାଯୋଗ 1854 ମସିହାରେ ଡାକ ସେବା କାର୍ଯ୍ୟ 700 ଡାକଘରକୁ ନେଇ ଭାରତ ସରକାରଙ୍କ ଡାକ ବିଭାଗ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। 1854 ମସିହାରେ 700 ଡାକଘରକୁ ନେଇ ଆମର ଭାରତ ସରକାରଙ୍କର ଡାକ ବିଭାଗ ତତ୍ତ୍ୱାବଧାନରେ ଏଇଟା ଆରମ୍ଭ ହେଇଥିଲା। ତାପରେ 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ ବିଭକ୍ତ କରାଗଲା। କେବେ? 1984 ମସିହାରେ। 1984 ମସିହାରେ ଗୋଟେ ହେଇଗଲା ଡାକ ବିଭାଗ, ଆଉ ଗୋଟେ ହେଇଗଲା ଦୂରସଞ୍ଚାର ବିଭାଗ। ଦୂରସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ ତାକୁ ଭାଗ କରାଗଲା। ବର୍ତ୍ତମାନ ଦେଶରେ ବଡ଼ ବଡ଼ ସହରରେ ରହୁଥିବା ଲୋକମାନେ କ'ଣ କରୁଛନ୍ତି ନା ବିଦେଶୀ ରାଷ୍ଟ୍ର ସହିତ ସିଧାସଳଖ ISD ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରୁଛନ୍ତି। କିନ୍ତୁ ଡାକ ବିଭାଗ ଦ୍ୱାରା ଆମର କ'ଣ ହେଇପାରୁଛି ନା ଆମେ ଚିଠି ପଠାଉଛେ, ପାର୍ସଲ ପଠାଉଛେ। ଡାକ ବିଭାଗରେ ଆମର ଯେଉଁ ଜିନିଷ ଆମେ ପଠାଉଛେ, ଯେଉଁ ଡାକ ଗୁଡ଼ିକ, ସେମାନେ ସେଗୁଡ଼ିକ ଯେଉଁ ସ୍ଥାନକୁ ପ୍ରେରଣ କରିବା କଥା କରୁଛନ୍ତି। ପୁଣି ବାହାରୁ ଯେଉଁଠୁ ଆମ ପାଖକୁ ଆସିଥାଏ ସେଗୁଡ଼ିକୁ ମଧ୍ୟ ସେମାନେ ଆଣିକି ଆମ ପାଖରେ ପହଞ୍ଚେଇଥାନ୍ତି। ଟେଲିଫୋନ୍ ମାଧ୍ୟମରେ ବର୍ତ୍ତମାନ ମଧ୍ୟ ଆମର ଯୋଗାଯୋଗ ହୋଇପାରୁଛି। ତାପରେ ଏଇଟା ଗଲା ଆମର କ'ଣ ଡାକ ଓ ଦୂରସଞ୍ଚାର ବିଭାଗ। ଆମର ଡାକ ଦ୍ୱାରା ଆମର ସମସ୍ତ ପ୍ରକାର ଖବର ଆମେ ପଠାଇ ପାରୁଛେ, ପାର୍ସଲ ଦ୍ୱାରା, ଚିଠି ଦ୍ୱାରା, ଆଉ ମନି ଅର୍ଡ଼ର କରିପାରୁଛେ। ଆଉ ଦୂରସଞ୍ଚାର ଦ୍ୱାରା ଆମର ଯେଉଁ ମୋବାଇଲ ଫୋନ୍ ଦ୍ୱାରା, ଏ ଯେଉଁ ଆମର ISD, international subscriber dialing, ତା ଦ୍ୱାରା ମଧ୍ୟ ଆମେ ଅନ୍ୟ ଦେଶ ସହିତ ବା ବିଦେଶୀ ରାଷ୍ଟ୍ର ସହିତ ଆମର ସଂଯୋଗ ସ୍ଥାପନ କରିପାରୁଛେ। ତାପରେ ଆସିଲା ଆମର ଗଣ ଯୋଗାଯୋଗ। ଗଣ ଯୋଗାଯୋଗ ଅନେକ ଲୋକଙ୍କୁ।
ଏ ଗଣଯୋଗାଯୋଗ କାହାକୁ କୁହାଯାଏ ନା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦେବାର ବ୍ୟବସ୍ଥାକୁ ଗଣଯୋଗାଯୋଗ ବୋଲି କୁହାଯାଏ। କାହା କାହା ମାଧ୍ୟମରେ ହେଉଛି ନା ଟିଭି, ରେଡ଼ିଓ, ସମ୍ବାଦପତ୍ର। ଟିଭି, ରେଡ଼ିଓ, ସମ୍ବାଦପତ୍ର, ଆଉ କାହା ମାଧ୍ୟମରେ ନା ମ୍ୟାଗାଜିନ୍, ବହି ଆଉ ଫିଲ୍ମ। ମ୍ୟାଗାଜିନ୍, ବହି ଆଉ ଫିଲ୍ମ ମାଧ୍ୟମରେ ଆମେ କ'ଣ କରିପାରୁଛେ? ଗଣ ଯୋଗାଯୋଗ କରିପାରୁଛେ। ଏକା ସମୟରେ ବହୁ ଲୋକଙ୍କୁ ଆମେ କ'ଣ କରୁଛେ ନା ସେବା ଯୋଗାଇ ପାରୁଛେ। ତେଣୁ ତାକୁ କୁହାଗଲା ଗଣ ଯୋଗାଯୋଗ। କାହା କାହା ମାଧ୍ୟମରେ ହେଲା ଜାଣିଲ? ଟିଭି, ରେଡ଼ିଓ, ସମ୍ବାଦପତ୍ର, ମ୍ୟାଗାଜିନ୍ ଆଉ ବହି ଓ ଫିଲ୍ମ ମାଧ୍ୟମରେ ଆମେ ଗଣ ଯୋଗାଯୋଗ କରିପାରୁଛେ। ତାପରେ ଆସିଲା ପ୍ରସାର ଭାରତୀ। ପ୍ରସାର ଭାରତୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଗଣମାଧ୍ୟମ ସଂସ୍ଥା। ଆକାଶବାଣୀ ଏବଂ ଦୂରଦର୍ଶନ ଏହାର ଦୁଇଟି ବିଭାଗ ଅଟେ। କ'ଣ କ'ଣ ନା ଆକାଶବାଣୀ ଆଉ ଦୂରଦର୍ଶନ, ଏଇ ଦୁଇଟି ତାର ବିଭାଗ ଅଟେ। ବର୍ତ୍ତମାନ ଦେଶରେ 200ଟି ରେଡ଼ିଓ ଷ୍ଟେସନ କାମ କରୁଛି। କେତୋଟି ରେଡ଼ିଓ ଷ୍ଟେସନ ନା 200ଟି ରେଡ଼ିଓ ଷ୍ଟେସନ ବର୍ତ୍ତମାନ ଦେଶରେ କାମ କରୁଛି। ଦୂରଦର୍ଶନ ପୃଥିବୀର ଏକ ବୃହତ୍ ଗଣମାଧ୍ୟମ ସଂସ୍ଥା। ଦେଶରେ 90 ଭାଗ ଜନସାଧାରଣଙ୍କ ନିକଟରେ ଏହି ସେବା ଉପଲବ୍ଧ ହେଇପାରୁଛି। ତାପରେ ଆସିଲା ଆମର ସମ୍ବାଦପତ୍ର। ସମ୍ବାଦପତ୍ର ମୁମ୍ବାଇରୁ ପ୍ରକାଶିତ ଚାରୋଟି ଦୈନିକ ସମ୍ବାଦପତ୍ର ମୁମ୍ବାଇ ସମାଚାର ଦେଶରେ ସର୍ବପ୍ରଥମ ସମ୍ବାଦପତ୍ର। ମୁମ୍ବାଇରୁ ଗୁଜୁରାଟୀ ଭାଷାରେ ଗୋଟେ ଦୈନିକ ସମ୍ବାଦପତ୍ର ପ୍ରକାଶିତ ହେଉଛି, ତା ନାଁ ହେଉଛି ମୁମ୍ବାଇ ସମାଚାର। ଏଇଟା ହେଉଛି ଦେଶର ସର୍ବପ୍ରଥମ ସମ୍ବାଦପତ୍ର। ତାପରେ ଦେଶରେ 100ଟି ଭାଷା ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶିତ ହେଉଛି। ସେଥିମଧ୍ୟରୁ ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଏ। ଆମର ଚାରୋଟି ସମ୍ବାଦ ସରବରାହ ସଂସ୍ଥା ଅଛି। ତା ମଧ୍ୟରେ ଇଂରାଜୀ ଭାଷାରେ ଅଛି ଦୁଇଟି ଆଉ ହିନ୍ଦୀ ଭାଷାରେ ଅଛି ଦୁଇଟି। ଇଂରାଜୀ ଭାଷାରେ ଅଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଆଉ United News of India. Press Trust of India O United News of India ଦୁଇଟି ସମ୍ବାଦପତ୍ର, ଆଉ ହିନ୍ଦୀ ଭାଷାରେ ସମାଚାର ଭାରତୀ ଓ ହିନ୍ଦୁସ୍ଥାନ ସମାଚାର, ଏଇ ଦୁଇଟି, ମାନେ ଚାରୋଟି ସମ୍ବାଦ ସରବରାହ ସଂସ୍ଥା ଅଛି। ତାପରେ ଦେଖିବା ଆମେ ଚଳଚ୍ଚିତ୍ର। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ଭାରତୀୟ ଭାଷାରେ ଓ ବିଦେଶରେ ନିର୍ମିତ ଚଳଚ୍ଚିତ୍ରରୁ ଦେଶରେ ପ୍ରଦର୍ଶନ ପାଇଁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ CBFC, କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣପତ୍ର ପରିଷଦ ସଂସ୍ଥା ଅନୁମତି ପ୍ରଦାନ କରିଥାନ୍ତି। ଆଜିକାଲି ଆମେ ପରିବହନ ଯୋଗାଯୋଗ କାହା କାହା ମାଧ୍ୟମରେ କରିପାରୁଛେ ନା ଆଜିକାଲି ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଆମେ କ'ଣ କରୁଛେ ନା ଆମର ଯୋଗାଯୋଗ ଠିକ୍ ଭାବରେ କରିପାରୁଛେ ଆଉ ସହଜରେ ମଧ୍ୟ ପ୍ରତ୍ୟେକ କଥା ପ୍ରସାରଣ ହୋଇପାରୁଛି। ତାହେଲେ ତୁମେମାନେ ଆଜି ପରିବହନର ସରି, ତୁମେମାନେ ଆଜି ଯୋଗାଯୋଗ ବିଷୟରେ ଜାଣିଲ, ବ୍ୟକ୍ତିଗତ ଯୋଗାଯୋଗ ଆଉ ଗଣ ଯୋଗାଯୋଗ ଏ ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।